ଭିଡ଼ି ଭିଡ଼ି କାଇଁ ଆଣୁଛ? ମୁଁ କଣ ପଳଉଛି ନା କଣ?
ବଳିକି ଗଲାବେଳେ ବୋଦା ଯେମିତି ହୁଏ ସେମିତି କଣ ହଉଛୁ?
ହେବି ନାହିଁ, ମତେ ମଝିରେ ଗୋଟେ ଡର ମାଡୁଛି।
ହଁ, ଡର ମାଡୁଛି, ଆଗେଇବ କେମିତି?
ମୁଁ ଆଗେ ପୁଳାଇ ମିଳିବ ମତେ।
ଶୁଣୁ, ତୋର ମୋର ଯାହା ଆଖଡ଼ା ହେଇ ସେ ଅନୁସାରେ କାରବାର କରିବୁ। ମୁଁ ବାହାରେ ଅଛି।
ହଁ, ଏ ରୁହ ବା, କଣ କହିଦେଇ ପଳଉଛ? ଅନେଇଲ, ତମେ ଯାହା କହୁଛ ଗୋଟେ ଗୋଟେ ସବୁ ସେଇଆ କରିବି, ହେଲେ ମଝିରେ ମଝିରେ ମତେ ଭାରି ଡର ମାଡୁଛି। ଦୁଃଖିଆ ଆଦି ମତେ ମରା ପିଟା କଲା ଏକୁଟିଆ।
ଆଉ ମାରିବ ମାରିବ, ଏତେ ଝୋଳ ହେଲାଣି ତାର ମାରିବ।
ମାରିଲେ ତମେ ତାର କଣ ତାଡ଼ିବ? ତମେ ତ ନଥବ ନା।
ମୁଁ ଏଇ ଓଳି କରକୁ ବସିଛି, ତୁ ବେଶ କାଇଁ ହଉଛୁ?
ଓହୋ, ଉଳା କଣ ଲୁଚିକି ବସିବ?
ହଁ।
ଡାକୁଟେ ମାରିବାର ଦୌଡ଼ିକି ଆସିବ।
ବାସ୍, ତୁ ଡାକୁଟେ ପକେଇବୁ, ଆଉ ବେଶୀ ବାଟ ଆଗେଇବାକୁ କଥା ଦବୁ ନାହିଁ।
ହଉ।
ଡାକୁଟେ ପକେଇଦବୁ।
ସାଙ୍ଗେ ସାଙ୍ଗେ ମୁଁ ଡାକୁଟେ ପକେଇବି ତ ଦୌଡ଼ିକି ଆସିବ। ତା ଆଉ ଟିକେ କଣ କହିଥାନ୍ତି, ଚାଲିଗଲେ। କଣ କରିବି ବୋହୁ, ଫୁଟାଣି ମାରି ସିନା କହିଦଉଛି, ଭିତରେ ସବୁ ମୋର ପୁରା ହେମାଳ ହେଇଯାଉଛି, ମୁଁ କିଛି ତାଡ଼ି ପାରିବିନି ଜଣା ପଡ଼ିଲା। ଇଏ ବାଡ଼ି ପଡ଼ାଟା ବି କୁଆଡ଼େ ଗଲା ଦେଖା ହଉନି। ଆଇଲାଣି, ମୁଁ କ'ଣ କରିବି ବାପା? ହେ ସାଇବାବା, ହେ ମଙ୍ଗଳା ମା, ହେ ତାରିଣୀ ମା, ଜ୍ୟୋତିକି ଠାକୁର ଦେବାଦେବୀ ସବୁ ତ ଉଦ୍ଧାର କର ପ୍ରଭୁ।
କିଏ ସେ?
ମୁଁ।
ଏ ଭାଉଜ!
ହଁ, ଦେଖିନା, ମୁଁ ଆସିଥିଲି।
ଆଉ କୁଆଡେ କେମିତି ମାଡି ଆଇଲ?
କୁଆଡ଼େ କେମିତି ମାନେ କଣ? ବନ୍ଧୁ ଘରକୁ ବନ୍ଧୁ ଆସି ଏମିତିଆ ମନା? ହଉ ଠିକ ଅଛି, ମୁଁ ତାହେଲେ ଯାଉଛି।
ଆଉ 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 ମୁଁ କହିଲା ମନା ବୋଲି।
ଆଉ ପ୍ରଶ୍ନ କରୁଛ କୁଆଡ଼େ କେମିତି?
ତମେ ଆସ ନା, କେମିତି ଚାଲି ଆଇଲ?
ମଲା, ଆସି ନଥିଲି, ଆସିଲି, ଆଗକୁ କେମିତି ଆସୁଥିବି।
ମୁଁ ଆଶ୍ଚର୍ଯ୍ୟ ହଉଛି।
ସେଇଦିନଠୁ ତମେ ଆଇଛ, ଫୋନ ଫାନ୍ ଟିକେ କରୁନ, ଭାରି ମନ ଗୋଟେ ହେଲା। ମୁଁ ଭାବିଲି ଯାଉଛି ଦୁଃଖୀନାକୁ ଦେଖିବି, ତପୋଇ ଦେଖିବି, ଦୁଃଖ ସୁଖ ବି ଆସିବି। ଆଉ ତପୋଇ ସାଙ୍ଗେ ମୋର ଗୋଟେ କଥା ଥିଲା, ସାର୍ ଦେଖି ଆସି ସେଇଥିପାଇଁ ଆସିଥିଲି।
ଏ ତପୋଇ ପାଖକୁ ଆସିଥିଲ?
ହଁ ବା, ତମରି ଭାର୍ଯା ତପୋଇ ପାଖକୁ ଆସିଥିଲି।
ଏ ସିଏ 3 ଦିନ ହେଲା ତା ବାପ ଘଟିକି ଯାଇଛି।
କଣ, 3 ଦିନ ହେଲା ବାପ ହଟି ଯାଇଛି? ଆଚ୍ଛା, ସେ ଆଜି ଆସିବ ଟି ଆଉ?
ସେ କହୁଥିଲା ଭାଲୁକୁଣି ସାରିକି ଆସିବ।
ହଁ, ଭାଲୁକୁଣି ସାରିକି ଆସିବ? ତାହେଲେ ତ ଭାଲୁକୁଣି ଆଉ ଡେରି ଅଛି। ଏ କ'ଣ କରିବି, ବଡ଼ କଳିଆରେ ପଡ଼ିଗଲି। ହଁ, ଠିକ ଅଛି, ଦୁଃଖିନ ସେ ଯେ ଯାଇ ତା ବାପ ଘରକୁ ବୁଲାବୁଲି କରିକି ବିଚାରି ଆସିବ, ତାର ଯାଉ। ମୁଁ ବି ଆମ ଘରୁ ଯାଉଛି, ମୋର କାମ ଅଛି, ମୁଁ ଯାଉଛି। ଆଉ ଗୋଟେ କଥା ମନେ ରଖିଥାଅ, ସେ ଯୋଉଦିନ ଆସିବ ମୋତେ ଟିକେ ମନେ କରି ଫୋନ ମାରିଦେବ, ମୁଁ ଆସିବି, ଦେଖା କରିବି, କଥା ସାରିବି, ତାପରେ ଯିବି। ଆଉ ହେଲା ମନେ କରି ଫୋନ ମାରିବ, ଭୁଲିବ ନାହିଁ। ମୁଁ ଯାଉଛି।
ଏଇ ଭାଉଜ, ଭାଉଜ।
କ'ଣ ହେଲା, ପୁଣି ଅଟକେଇଲ?
ଭାଇନା ସାଙ୍ଗରେ ଆସିଛନ୍ତି?
ଭାଇନା ମୋ ସାଙ୍ଗରେ ନା, ତାଙ୍କର କ'ଣ କାମ ଥିଲା, କହିଲେ ତୁ ତୋର ଯା ବୁଲିବାଲି ଆସିବୁ। ମୁଁ ଏକା ଆଇଛି।
ଆସିଲା?
ହଁ, କ'ଣ ହେଲା? କ'ଣ କିଛି କହିବ? କହୁନ ଶୀଘ୍ର, ମୁଁ ଯିବି। ହଁ, କ'ଣ ବା କହୁନ ଚୁପ? ଓହୋ, ମୁତିବାକୁ ଯିବ? ଆଉ ଯାଉନ ମୁତି ଆସିବ। ତମର ସ୍ୱଚ୍ଛ ଭାରତ ଅଭିଯାନ ପାଇଖାନା ମିଳିନି?
ଗୋଟେ ଦିନ ଆମ ଘରେ ରହୁନା।
କ'ଣ, ମୁଁ ତମ ଘର ଗୋଟେ ଦିନ ରହିବି? ନା ମ, ତ ପଇଠା ନାହିଁ, ମତେ ଭଲ ଲାଗିବନି।
ଆଉ ମୁଁ ବା ସେଇଥିପାଇଁ ଅଟକଉଛି, ଆଉ କ'ଣ?
ସେଇଥିପାଇଁ ମାନେ କୋଉଥିପାଇଁ?
ଏ ଗୋଟେ ଦେଶୀ ଗଞ୍ଜା ଥିଲା, ମାରିଥାନ୍ତେ। ଆଉ ସେ ବର୍ଷା କ'ଣ ଉଠେଇଲାଣି, ଏବେ ଖାଇ ଦେଇକି କ'ଣ।
ଦେଶୀ ଗଞ୍ଜା। ଆଜି କି ବାର କହିଲ? କି ବାର କହୁନ ଆଜି?
ଗୁରୁବାର।
ଗୁରୁବାର ମୁଁ ଆଇଁଷ ଖାଇବି ନା? ବାମୁଣି ଆଣି ରାମ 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 ରାମ। ନାଇଁ ଲୋ ବୋପା, ସେ କାମ ମୁଁ କରିବି। ଶୁଣ, ଯଦି କହୁଛ ତମ କଥା ମୁଁ ରଖିବି, ସେ ଗଞ୍ଜା ଟିକେ ପାଳି ପୁଳି ରଖିଥାଅ। ତୋ ପୋଇ ଆସୁ, ଆସିଲା ପରେ ମୋତେ ଫୋନ ମାରିବ, ମୁଁ ଆସିବି। ତାପରେ ସେ ଗଞ୍ଜା ଟିକେ ମୁଡ଼ିବ, ଖାଇବା, ଦୁଃଖ ସୁଖ ହବା, ତାପରେ ସିଏ କେତେ କାଣ କରିବା। ତମେ ଆଜି ମୋତେ ଅଟକାଅନି ହେଲା, ମୁଁ ଯାଉଛି, ଆଜି ମୋର ଆଇଁଷ ଖାଇବା।
ହଉ, ଶୁଣ ଶୁଣ ଶୁଣ, ଆଉ ଯାହା ପଛେ କ'ଣ କହିବ ତୁ କହୁଥିଲ ତୋ ପୁଇକି ମତେ କହିଦେଇକି ଯା।
କ'ଣ, ସେ କଥା ମୁଁ ତମକୁ କହିବି? ନା ନା ନା, ସେ କଥା ମୁଁ ତମକୁ କହିପାରିବିନି। ତା ଛଡ଼ା ମୁଁ ଦେଖୁଛି ମାଇକିନିଆ କଥା ଶୁଣିବା ତମେ ଭାରି ଡହଳ ବିକଳ ହଉଛ। ସେଟା ନା ନା, ମୁଁ ତମକୁ କହିବି।
ନା ନା, ନ କହିଲେ ମୁଁ ନା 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 ନା, କହିବାକୁ ପଡ଼ିବ, ମୁଁ ନହେଲେ ଛାଡ଼ିବିନି।
ଏଇ ବାଧ୍ୟ କଲଣି, କ'ଣ କରିବି? ହଉ ଠିକ ଅଛି, ଯଦି ବାଧ୍ୟ କରୁଛ ମୁଁ ତାହେଲେ ତମକୁ କହିଦେବି, କିନ୍ତୁ ତା ପୂର୍ବରୁ ତମେ ମତେ କଥା ଦିଅ, ତମେ ଯଦି କାହା ପାଖରେ ନ କହିବ ତାହେଲେ ମୁଁ ତମକୁ କହିବି।
ମୁଁ ତମ କଥା କାହାକୁ
ହଉ ଠିକ ଅଛି, ଶୁଣ ତାହେଲେ, ସେ କ'ଣ ହେଇଛି କହିଲ? ଆମ ଗାଁରେ ଗୋଟେ ଟୋକା, ମୋର ସେ ସାନ ଭାଇ ହିସାବ ହବ। ଆଜି ଯେତେବେଳେ ମୁଁ ତମ ଘରକୁ ଆସୁଥିଲି, ତାଙ୍କ ଘର ପଟେ ଦେଇକି ଆସିଥିଲି ନା, ସେ ମୋତେ ଦେଖିଦେଲା, କହିଲା ନାନୀ କୁଆଡ଼େ ବାହାରୁଛ ନା କ'ଣ? ମୁଁ କହିଲି ହଁ ରେ, ମୋ ନଣନ୍ଦ ତୋ ଘରେ ଯାଉଛ। କହିଲା କ'ଣ କହିଲ ନାନୀ, ତୋ ଘରେ ଯାଉଛ? ତୋ ଘରୁ ନାନୀ? ହଉ ଟିକେ ଗୋଟେ ମିନିଟ୍ ଖାଲି ଛିଡ଼ା ହବ। ମାନେ କାହିଁ, କ'ଣ କହିବୁ? ନା ଛିଡ଼ା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। କହିଲା, ଦୌଡ଼ିଗଲା ତା ଘର ଭିତରୁ, ଗୋଟେ ଜରି ପୁଡ଼ିଆଟା ଆଣିକି ଆସିଲା। କହିଲା ନାନୀ, ଏଇଟା ଟିକେ ନେଇକି ତୋ ପଇକି ଦେଇଦବ। ମୁଁ କହିଲି ଏଇଥିପାଇଁ ଅଟକଉଥିଲ, ହଉ ଦେ, ମୁଁ ତ ଖାଲି ହାତରେ ଯାଉଛି, ଦେଇଦେବି, ଛୁଆ ପିଲା ବି କେହି ଆସିନାହାନ୍ତି, ଦେ। କହିଲା ନାନୀ ଦବ ଯେ, ଦେଲା ବେଳେ ଯେମିତି କେହି ନ ଦେଖନ୍ତି। ମୁଁ ଆରେ ଟୋକା, ଇଏ କି କଥା? ମୁଁ ଜିନିଷଟା ନେଇକି ତା ଘରକୁ ଯିବି, ତା ପାଖରେ ଦିଟା ଲୋକ ଥିବେ କି ଦୁଃଖୀ ନଥିବ କି ଛୁଆ ପିଲା କି ଆଉ କିଏ ଗୋଟେ ଥିବ, ମୁଁ ତ ଭିଡ଼ି ଆଣିକି ଆଡ଼େ ଦେବି ନା। ମୋତେ କଥାଟା କାହିଁ ଅକଳିଆ ଲାଗିଲା। ମୁଁ ନା ବାପା, ଲୁଚା ଲୁଚି କଥା ହେଲା, ମୁଁ ନେଇପାରିବିନି। କହିଲା ନାନୀ ବ୍ୟସ୍ତ ହୁଅନି, ଯିଏ ଦେଖିଲେ ଚଳିବ, କିନ୍ତୁ ତାଙ୍କ ଗେରସ୍ତ ଯେମିତି ନ ଦେଖନ୍ତି। ତମ କଥାଟା କହିଲା। ଆଉ ତମ କଥା ଯେତେବେଳେ କହିଲା, ମୁଁ କହିଲି କ'ଣ କହିଲୁ ରେ ଟୋକା? ନ କହି ନ କହି ତୁ ତ ଭାରି କଥା କହିସାରିଲୁ। ତୁ ଏଇଟା କ'ଣ କହିଲୁ, ଦୁଃଖୀନକୁ ଲୁଚେଇକି ମୁଁ ତ ପକେଇଦେବି? ତୁ କ'ଣ ଚିନ୍ତା କଲୁ ମୁଁ ଏକାଣ୍ଡ କରିବି ବୋଲି? ମୁଁ ତାକୁ ତ୍ରିକାଳ ମନା କରିଦେଲି। ମୁଁ ଯେତେବେଳେ ତାକୁ ମନା କରିଥିଲି, ତାକୁ ଆଉ ଧରେ କିଏ? ରାଣ ପକା, ନିୟମ ପକା, ଗୋଡ଼ ଧର, ହାତ ଧର, ମୁଣ୍ଡ ପିଟି, ଭିତରେ କେତେ କାଣ୍ଡ କଲା ଆଉ।